ଭାରତ ସରକାର ତଥା ରାଜ୍ୟ ସରକାର ଅନେକ ପ୍ରକାର ଯୋଜନା କରିଛନ୍ତି। ସେଥିମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା, ମଧୁବାବୁ ପେନସନ ଭଳି ଯୋଜନା ଗୁଡ଼ିକ ମଧ୍ୟ ଅଛି। ଏହି ଯୋଜନା ଗୁଡ଼ିକ ବୃଦ୍ଧି ଆବାହିତ, ଯାହାର ସ୍ୱାମୀ ମୃତ ହୋଇଥିବେ କିମ୍ବା ଯିଏ ଅକ୍ଷମ ଥିବେ ଇତ୍ୟାଦି ପ୍ରକୃତି ବିଭିନ୍ନ ବ୍ୟକ୍ତିମାନଙ୍କୁ ସହଯୋଗ କରିବା ପାଇଁ ଯୋଜନା ଗୁଡ଼ିକ ରହିଛି। ଏହି ଯୋଜନାରେ 60 ବର୍ଷରୁ ବୃଦ୍ଧ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ତାଙ୍କର ମରିଯିବା ପର୍ଯ୍ୟନ୍ତ ଦିଆଯାଇଛି। କିନ୍ତୁ ଖୁସିର ବିଷୟ କି ଜଣେ ବୃଦ୍ଧ ଯୁବକ କିନ୍ତୁ ତାଙ୍କର ବାର୍ଦ୍ଧକ୍ୟ ଭତ୍ତା ପ୍ରସନ୍ନ ବୁଢ଼ା ମରିଗଲେ ବୋଲି ଘୋଷଣା କରି ବାର୍ଦ୍ଧକ୍ୟ ଭତ୍ତା କାଟି ଦେଇଥିଲେ। ଏଠାରେ ଦେଖିବାକୁ ପାଇଲୁ ଯେ ପ୍ରେମାନନ୍ଦ ତିନ୍ଦାଙ୍କୁ ଭେଟିଛୁ, ତାଙ୍କ ପଚାରିଛୁ, କହିଲେ 5 ମାସ ହେବ ଭତ୍ତା ମିଳିନାହିଁ। ପ୍ରଶାସନକୁ ପଚାରିଲେ କହୁଛନ୍ତି ବୁଢ଼ା ମରିଯାଇଥିଲା କି ଜୀବନ୍ତ କେମିତି ଜାଣିବୁ। ଏଠାରେ ଆମେ ପ୍ରଶ୍ନ କରି ଚାହିଁଲୁ କି ବୁଢ଼ା ଲୋକ ଯଦି ମରିଯାଇଛି ତାହେଲେ ପ୍ରଶାସନ ପାଖରେ ବୁଢ଼ାର ମୃତ୍ୟୁ ପ୍ରମାଣପତ୍ର ଥିବ କିମ୍ବା ଜୀବନ ବୁଢ଼ା ଲୋକଙ୍କ ଭତ୍ତାକୁ କାଟିବାର ପ୍ରଶାସନଙ୍କ ଆଖି ଥିବ। ଯଦି ଭୁଲ ତାଙ୍କର ଭତ୍ତାଟିକୁ ଛଡ଼ାଇ ନେଇଛନ୍ତି, ପ୍ରଶାସନ ବୃଦ୍ଧ ଲୋକର ଭତ୍ତା ଟଙ୍କା କାଟି ଭଲ କରିଛନ୍ତି କି? ଜବାବ ଦରକାର, ଜବାବ ଦିଅ, କାହିଁକି ଏପରି କରାଗଲା? ପ୍ରଶାସନ ଯେଉଁ ଅଫିସରେ ଏପରି ବୁଢ଼ା ଲୋକର ଭତ୍ତା କାଟିଥିଲେ ସେ ଜଣ ଅନ୍ଧ ଅଟେ କି? ଏପରି ନା ପ୍ରଶ୍ନ ସାଧାରଣ କହିପାରୁଛନ୍ତି। ଯେତେ ଶୀଘ୍ର ହେବ ପ୍ରେମାନନ୍ଦ ତନ୍ତୀଙ୍କ ଭତ୍ତା ଦିଆଯିବ, ସେତେ ଶୀଘ୍ର ଆମେ ଚିରପ୍ରକୃତ ଲାଭ କରିବୁ। ସୁନ୍ଦରଗଡ଼ରୁ ଦୁର୍ଯ୍ୟୋଧନ ଗରଡ଼ିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆଜି ତୁମଲିଆ ପଞ୍ଚାୟତର ସାବଡଗର ଗ୍ରାମକୁ ଆସିଛୁ। ଏଠାରେ ଦେଖିବାକୁ ପାଇଲୁ କି ଜଣେ ବୃଦ୍ଧଙ୍କୁ ମରିଯାଇଛି ବୋଲି ତାଙ୍କର ଭତ୍ତା ଟଙ୍କା ଦେଉନାହାନ୍ତି ପ୍ରଶାସନ, ବାରମ୍ବାର ହଇରାଣ କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ବାବା, ଆପଣଙ୍କର ନାଁ?
ପରମାନନ୍ଦ ତନ୍ତ୍ରୀ। ଭତ୍ତା କେତେ ବରଷନୁ ପାତେ ଆଉଥିଲି, ମରିଗଲା ବୋଲିକିରି ମାନେ କାଟି ଦେଇଛନ୍, ଭତ୍ତା ମିଳିଲା ନାହିଁ। ଆଉ ସେ କଥା ମିଡ଼ିଆ ପାର୍ଟିକେ କହିକିରି ଆସିକିରି ଫଟୋ କରି ନେଲା ପରେ 2 ମାସର 1000 ଟଙ୍କା ଦିଆଯାଇଥିଲା। ହେନୁ ଆଉ ସେଦିନ ଆଉ ବନ୍ଦ ହେଇଯାଇଛି, ମିଳିଲା ନାହିଁ। BDO ଭତ୍ତା ଅଫିସ୍ ଯାଇଥିଲୁ, ସେନେ ହିଁ କରେଇଦମୁ ବୋଲିକିରି କହୁଛନ୍। କେବେ ଭତ୍ତା ଦେବା ଦିନେ ବସିଛୁ ବୋଲି କହୁଛନ୍। ସେନେ ଯାଇକିରି ବସିଥିଲେ ନା ଗାଁ କିଛି ବାହାରେ ନାହିଁ। ବେଲେ ବୁଢ଼ା ଯାକ ବସିକିରି ଘୁଚି ଆଉଛେ ସବୁବେଲେ। ଆଉ କାଣା କହିବି, ଆଉ ହେତ୍କି ତ।
ପଞ୍ଚାୟତରେ କାଣା ତ ଆପଣକେ କାଣା କହୁଛନ୍?
ପଞ୍ଚାୟତରେ ପରେ ସେ ଟୁକେଲ ଗୁଟେ ଆଉଛେ ଇ ଦେ ଇ ହମିରପୁରର, ସେ ଭାଗଲା ଖର୍ରା ବୋଲେ ମୁଇଁ ସେ କଥା ବୁଝି ପାରିବିନି, ଯାହାର ନାଁ ବାହାରିଲେ ତାକେ ଦେବି ପଇସା, ଆଉ ଯାହାର ନାଁ ନି ବାହାରିଲେ ତାକେ ପଇସା ଦେଇ ପାରିବିନି ବୋଲছে ସେ ଟୁକେଲ।
ହେଲେ ଏଇ ଜାଗାରେ ନାଁ ନି ବାହାରବାର?
ନି ବାହାରବାର ନା, ଟୋଟାଲି ନା। ମାନେ ସେ ଜାଗାର ଖାତା ସବୁ ଖୋଜିକିରି ଖୋଜାଲେ ହିଁ ନାଁ ନି ବାହାରବା ସେନେ। ଏ ହଇରାଣ ହେଇକିରି ବସିକିରି ବେଲବୁଡ଼ା ଯାକର ଘର, ବେଲବୁଡ଼ାକେ ଘର ପହଞ୍ଚିକିରି ଆପନା ଘରେ ରହିଛି। ଆଉ କାଁ କରବି କହ? ହେତ୍କି ତ କଥା।
ଏଖେନ୍ ଆପଣ କେନ୍ତା ଚଲୁଛନ୍ ଆଜ୍ଞା?
ହେନ୍ତା ଯଥା କଥା ମାଗି ମୁଗା ଖାଉଛୁ, ଆର୍ କାଏଁ କରବ? ଆଉ କମେ ତ ନି ପାରବା, ଆଉ କାହିଁ ଯିବ? ଆଉ ଏଖେନ୍ ଭତ୍ତା ମିଲୁଥିଲା ବୋଲି ଟିକେ ଆଶା କରିଥିଲୁ, ଭତ୍ତା ବନ୍ଦ ହେଇଗଲା ବୋଲେ ଆର୍ କାହାକେ ଆଶା କରିକି ରହିମୁ? ହେନ୍ତା ମାଗି ମୁଗା ଖାଇମୁ, ଆଉ ଉପାୟ ନିନ ଆମର୍।
ବାଲିଶଙ୍କରା ବ୍ଲକରୁ ଦୁର୍ଯ୍ୟୋଧନ ଗରଡ଼ିଆ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।